ରଣଭୂମି ପାଲଟିଲା ଆରଟିଓ ଛକ। ବିଜେପି ବିଜେପି ହାତାହାତି। ବଲାଙ୍ଗୀର ଜିଲ୍ଲା ବିଜେପି ମଧ୍ୟରେ ରହିଥିବା ଗୋଷ୍ଠୀ କନ୍ଦଳ ଆଜି ପଦାରେ ପଡ଼ିଛି। ଏପରିକି ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ବଲାଙ୍ଗୀର ସହରର ଉପଖଣ୍ଡ ବିଜାଖମନଠାରୁ ଏକ ଭବ୍ୟ ରାଲିର ଆୟୋଜନ କରାଯାଇଥିବା ବେଳେ ଏଥିରେ ଶହ ଶହ ବିଜେପି କର୍ମୀ ସାମିଲ ହୋଇଥିଲେ। ରାଲି ଆସିବା ସମୟରେ ଆରଟିଓ ଛକରେ ଗତ ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ବଲ୍ଲଭ ଭାଇ ଓରଫ ବଳରାମ ସିଂ ଯାଦବ ନିଜ ସମର୍ଥକଙ୍କ ସହ ଉପସ୍ଥିତ ଥିବା ବେଳେ ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲ, ବିଜେପି ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଓ ବିଜେପିର ଯୁବନେତା ଗୋପାଳଜୀ ପାଣିଗ୍ରାହୀଙ୍କ ଗାଡ଼ି ଅଟକି ନଥିଲା। ଏଥିରେ କ୍ଷୁବ୍ଧ ହୋଇ ଅସନ୍ତୁଷ୍ଟ ଗୋଷ୍ଠୀ ଯୁବନେତା ଗୋପାଳଜୀଙ୍କୁ ଗାଡ଼ି ଉପରୁ ଘୋଷାଡ଼ି ଆଣିଥିବା ବେଳେ ଦୁଇ ଗୋଷ୍ଠୀ ଭିତରେ ହାତାହାତି, ସାର୍ଟ ଫଡ଼ାଫଡ଼ି ଭଳି ପରିସ୍ଥିତି ଉପୁଜିଥିଲା। କିଛି ସମୟ ରଣକ୍ଷେତ୍ର ଭଳି ମନେ ହେଉଥିଲା ରାଲି ସ୍ଥଳ। ଏହାପରେ ଅନନ୍ତ ଦାସ ଏବଂ ବଲ୍ଲଭ ଭାଇ ଘଟଣାସ୍ଥଳରୁ ଫେରାର ହୋଇଥିବା କୁହାଯାଉଛି। ଅନ୍ୟପଟେ ଏବେ ଯୁବନେତା ଗୋପାଳଜୀ ଅଭିଯୋଗ କରିବା ପାଇଁ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
ସାର୍, ଆଜି ଥାନାରେ ଗୋଟେ ଏତଲା ଦେଇଛନ୍ତି, କାହା ନାଁରେ ଦେଇଛନ୍ତି?
ମୁଇଁ ବଳରାମ ସିଂ ଯାଦବଙ୍କ ନାଁରେ ଏତଲା ଦେଇଛେଁ। ଆଜି ଆମର କାର୍ଯ୍ୟକ୍ରମ ଥିଲା, ରାଜ୍ୟ ସଭାପତି ବଲାଙ୍ଗୀର ଗସ୍ତରେ ଆସିଥିଲେ। ଆମେ ବଲାଙ୍ଗୀର ଫରେଷ୍ଟ ନର୍ସରୀରୁ ଗୋଟେ ବିରାଟ ମୋଟରସାଇକେଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ଆମେ ଆସୁଥିଲୁ, ଗୋଟେ ଖୋଲା ଫୋର୍ଡ ଜିପ୍ରେ ଆମେ ସମସ୍ତେ ଠିଆ ଉଠିଥିଲୁ। ରାଜ୍ୟ ସଭାପତି ଥିଲେ, ମୁଇଁ ଥିଲି, ଜିଲ୍ଲା ସଭାପତି ଥିଲେ, ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଥିଲେ। ତ ହଠାତ୍ ଆରଟିଓ ଅଫିସ ଛକରେ ବଳରାମ ସିଂ ଯାଦବଙ୍କର କିଛି ଗୁଣ୍ଡା ଲୋକଙ୍କୁ ଧରିକରି ଆମ ରାସ୍ତାକେ ଅବରୋଧ କଲେ। ରାସ୍ତା ଅବରୋଧ କଲା ପରେ ମୁଇଁ ତାଙ୍କୁ ବାରଣ କଲି ଯେ ତୁମେ କାହିଁ ରାସ୍ତା ଅବରୋଧ କରୁଛ? ତାପରେ ସେମାନେ ରାଗି ଯାଇକରି ମୋତେ ଗାଡ଼ି ଉପରୁ ଟାଣି ଆଣିକରି ତଲେ କଚାଡ଼ି ଦେଇଥିଲେ ଏବଂ ମୋର ତଣ୍ଟିକେ ବି ମାଡ଼ି ଦେଉଥିଲେ। ମାଡ଼ି ଦେଇକରି ମାରିଦେବାର ପ୍ରୟାସ କରୁଥିଲେ। ମୋର କାର୍ଯ୍ୟକର୍ତ୍ତା ଆସିକରି ମୋତେ ସେନୁ ଉଦ୍ଧାର କଲେ ଏବଂ ମୁଇଁ ଏବେ ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ତାଙ୍କର ବିରୋଧରେ ଗୋଟେ ଏତଲା ଦେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।